ନବରାତ୍ରି ଅବସରନେ ରାଉରକେଲା ଚିନ୍ମୟୀ ବିଦ୍ୟାଳୟନେ ଛାତ୍ରଛାତ୍ରୀମାନେ କେନ୍ତା ହିସାବନେ ମାତୃପୂଜା କରସନ୍ ଆର୍ ଏନୁ ପିଲାମାନେ ଆସିକିନା କାଣା କହୁଛନ୍, କେନ୍ତା ହିସାବରେ ସେମାନେ ପୂଜା କରସନ୍, ଦେଖୁନ୍ ଭିଡ଼ିଓ ନା। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଚିନ୍ମୟ ବିଦ୍ୟାଳୟର ପୂର୍ବରୁ ପରମ୍ପରା ରହିଛି ଯେ ଯେତେବେଳେ ନବରାତ୍ରି ଚାଲେ, ସେତେବେଳେ ପିଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଏ ମାଆମାନଙ୍କୁ ଏଠାକୁ ଆଣି ପୂଜା କରିବା ପାଇଁ। ଯେହେତୁ ମାଆମାନେ ଅନେକ କଷ୍ଟ ଧାରଣ କରି ଆମକୁ ଜନ୍ମ କରିଥାନ୍ତି ନିଜ ଗର୍ଭରେ 10 ମାସ ରଖି, ଆମେ ମାଆମାନଙ୍କ ଋଣ କେବେ ବି ଶୁଝିପାରିବାନି। ଏହା ଆମର କର୍ତ୍ତବ୍ୟ, ଆମେ ମାଆମାନଙ୍କୁ ପୂଜା କରିବା ଓ ମାଆମାନଙ୍କ ଆଶୀର୍ବାଦ ଗ୍ରହଣ କରିବା। ତେବେ ଏହା ବର୍ଷ ବର୍ଷରୁ ଚାଲି ଆସିଛି ସ୍କୁଲ ଆରମ୍ଭ ହେବା ଦିନରୁ।
ଆମ ବିଦ୍ୟାଳୟରେ ପ୍ରତିବର୍ଷ ମାତୃ ଦିବସ, ମାତୃପୂଜା ପାଳନ କରାଯାଏ। ଏହି ଅବସରରେ ଆମେ ମାଆମାନେ ଏଠାରେ ମାଆମାନଙ୍କୁ ପୂଜା କରିଥାଉ। ସେଥିପାଇଁ ଆମେ ଲଡ଼ୁ, ଧୂପ, ଦୀପ ଇତ୍ୟାଦି ସାମଗ୍ରୀ ଆଣିଥାଉ। ମାଆମାନେ ଆମକୁ ଏହି ଅବସରରେ ଆଶୀର୍ବାଦ କରିଥାନ୍ତି। ଆମେ ସେଥିପାଇଁ ଆମେ ଆମ ଜୀବନ ପାଇଁ ଆମେ ତାଙ୍କ କତିରେ କୃତଜ୍ଞତା ଜ୍ଞାପନ କରୁଛୁ।
ଏହି ମାତୃପୂଜା ଅବସରରେ ପିଲାମାନେ ତାଙ୍କ ନିଜର ମାଆମାନଙ୍କୁ ପୂଜା କରିଥାନ୍ତି। ଏହି ଶୁଭ ଅବସରରେ ମାଆମାନେ ନିଜ ଛୁଆ ପ୍ରତି ନିଜ ଛୁଆକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅନ୍ୟ ବହୁତ ଭଲ ଭାବରେ ନିଜ ଛୁଆମାନେ ନିଜ ମାଆଙ୍କୁ ପୂଜା ବି ମଧ୍ୟ କରିଥାନ୍ତି। ଫୁଲ ଚନ୍ଦନ ଦେଇ ଆମେ ମାଆଙ୍କୁ ବି ପୂଜା କଲୁ। ଏହି ମାତୃପୂଜା ଅବସରରେ, ନବରାତ୍ରି ଅବସରରେ ଆମେ ଏହି ପୂଜା କରୁଛୁ।
ତ ବହୁତ ଆନନ୍ଦ ଲାଗେ, ମାନେ ପାଖରେ ଠିକ୍ ଦେବୀ ବସିଲା ଭଳି ମନେ ହୁଏ। ଆଉ ମାତୃପୂଜା, ମା ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ହେଉଛନ୍ତି ଦୟା, କ୍ଷମା, ଶାନ୍ତିର ପ୍ରତୀକ। ଏ 9 ଦିନରେ ତ ମା, ଆମେ 9 ଦିନରେ ଦୁର୍ଗାଙ୍କୁ ପୂଜା କରି ଯେମିତି ନବଶକ୍ତିର ନଅଟା ଶକ୍ତି ଆମେ ଲାଭ କରିଥାଉ, ସେଭଳିଆ ମାଆମାନଙ୍କୁ, ଜୀବନ୍ତ ମାଆକୁ ପିଲାମାନେ ଯଦି ପୂଜା କରିବେ, ମାଆଙ୍କର ଆଶୀର୍ବାଦ ଲାଭ କରିବେ, ତାଙ୍କ ଜୀବନ ସମସ୍ତ ପ୍ରକାର ସୁଖ ସମୃଦ୍ଧି ଭରିଯିବ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ମାତୃପୂଜା ଅନୁଷ୍ଠିତ ହେଇଛି। ଆମେ ବହୁତ ଖୁସି ଏବଂ ମୁଁ ମଧ୍ୟ ବହୁତ ଖୁସି। ମୋ ଝିଅ ଦୁଇ ଜଣଙ୍କୁ ମୁଁ ଏଠି ପଢ଼ାଉଛି। ମୁଁ ବହୁତ ଗର୍ବିତ, କାହିଁକିନା ଏଠି ବିଦ୍ୟାଳୟରେ ପାଠ ପଢ଼ିବା ସହିତ ଗୀତା, ସଂସ୍କାର, ସଂସ୍କୃତି ଏବଂ ଓଡ଼ିଶାର ସଂସ୍କୃତି ବଜାୟ ରଖାଯାଉଛି ଏବଂ ପିତାମାତାଙ୍କ ପ୍ରତି ଭକ୍ତି ରହିବା ସହିତ ଗୁରୁଜନ ଏବଂ ଆମର ଓଡ଼ିଶାର ସଂସ୍କୃତି ବଜାୟ ରଖୁଛନ୍ତି ଏବଂ ପିଲାମାନେ ତାଙ୍କର ଭକ୍ତି ଏବଂ ଶିକ୍ଷକମାନଙ୍କ ପ୍ରତି ଭକ୍ତି ମଧ୍ୟ ଜାଗୃତି ହେଉଛି।
ମାତୃପୂଜା ଆମେ ସବୁ ବର୍ଷ କରସୁଁ। ଜଷ୍ଟ ଦୁର୍ଗା ପୂଜା ପୂର୍ବରୁ ଆମେ କରସୁଁ ମାତୃପୂଜା। ତାକି ଆଜିକା ଦିନରେ ଯେନ୍ତା ମା ବାପାମାନକେ ଯାଇକି ଜରା ନିବାସରେ ଛାଡ଼ିଲେନ, ତ ପିଲାମାନଙ୍କ ଭିତରେ ଯେନ୍ କନସେପ୍ଟ ନଷ୍ଟ ହେଇଯାଉଛି, ଆମେ ସେଟାକେ ଟିକେ ଉଠାବା ଲାଗି ପିଲାମାନକେ କହେସୁଁ, ମା ମାନକେ ଆଣବ, ଦୀପ ଦେଇ ପୂଜା କରିବେ, ସୋ that ମାଆଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ବଢ଼ବା। ଛୁଆବେଳୁ କରିଥିବେ ବୋଲେ ବଡ଼ ହେଲେ ସେଟା ଚାଲବା, ସେ ଶ୍ରଦ୍ଧାଟା ବଢ଼ି ଚାଲବା।
ଫି ବଛର ଏ ବିଦ୍ୟାଳୟ ଏନ୍ତା ହିସାବରେ ପୂଜା କରସନ୍ ଆର୍ କହିଛନ୍ ଯେ 150ନୁ ଅଧିକ ଛାତ୍ରଛାତ୍ରୀ ତାଙ୍କର ମାଆମାନଙ୍କୁ ଫୁଲ ଚନ୍ଦନ ଦେଇକିନା ପୂଜା କରସନ୍। ଜୁହାର।